ବିଷୟ ହେଉଛି ପାଡ଼।
ଗନ୍ଧେଇଲା ରେ।
ସାର୍ଙ୍କୁ ନା।
ପାଡ଼ ହେଉଛି ଜୀବବିଜ୍ଞାନର ଏକ ମୁଖ୍ୟ ବିଷୟବସ୍ତୁ। ଆମେ ଦୈନନ୍ଦିନ ଜୀବନରେ ଖାଉଥିବା ଖାଦ୍ୟର ଆତ୍ମାକୁ ପାଡ଼ ବୋଲି କୁହାଯାଏ। ପିଲେ, ତମେ ସବୁ ପାଡ଼ ବିଷୟରୁ କଣ ଶିଖିଲ?
ସାର୍, ସେଥିପାଇଁ ମୋ ଜେଜେମା କୁହନ୍ତି, ଫୁସୁ ଫୁସୁ ପାଡ଼ ବଡ଼ ବଦମାସ, ପରମୁଖ ଖାଏ ଗାଳି, ଯଦି ପାଡ଼ିବୁ ମଙ୍ଗରାଜ ପାଡ଼ ଢୁଁ ଢାଁ ଦବୁ ଛାଡ଼ି।
ଭାଇ, ସ୍ୱାସ୍ଥ୍ୟ ପାଇଁ ମେଡିସିନ ଅଛି?
କଣ ସ୍ୱାସ୍ଥ୍ୟ?
ହଁ, ସ୍ୱାସ୍ଥ୍ୟ। ମୋ ନୁହେଁ କଣ ଗାଁ ବାଲାଙ୍କର? କ୍ଷୀର ଖାଇଲି, ବସା ଖାଇଲି, ଛେନା ଖାଇଲି, ଘିଅ ଖାଇଲି, ତଥାପି ସ୍ୱାସ୍ଥ୍ୟ ହେଲାନି। ଆଉ କଣ ଗାଈକି ଖାଇଥାନ୍ତି?
ବେତାଳ, ମୁଁ କହିଥିଲି ନା ମୁଁ ତୋତେ ଧରିଦେବି। ଗା, ଏବେ ଗୋଟେ ଗୀତ ଗା।
ଏ ବନର ଛାଇ, ମୁଁ ଷଣ୍ଢ ହେଲେ ତୁମେ ଗାଈ।
ଗୋଟେ ଭଲ ଗୀତ ଗା।
ଏଇ ଯେ ବନଲତା ପାହାଡ଼, ଆହାରେ ଦିଶେ କେଡ଼େ ସୁନ୍ଦର ହୋ।
ବେତାଳ, ତୋ ତ ବଢିଆ ତାଳ ବେ। ତ ନା ବେତାଳ କିଏ ଦେଲା ବେ? ଏଯାଏ ଚା ଆସିକି ପହଞ୍ଚି ପାରିଲାନି, ଜଲ୍ଦି ଚା ଆଣେ।
ଆରେ ବୁଢୀ, ତୋ ଶାଶୁକୁ ପଛର ଚା ଦବୁ, ଆରେ ମତେ ଟିକେ ଚୁଡ଼ା ମୁଠେ ଦେ।
ବାପା, ଏଇ ନିଅ ତମ ଚୁଡ଼ା।
ଆରେ ବୁଢୀ, ଖାଲି ଚୁଡ଼ା କଣ ଦେଲୁ, ଗୁଡ଼ ଟିକେ ପକା। ଆଲୋ ହୁଣ୍ଡି, ଏ ଗୁଡ଼ ନୁହେଁ, ଆର ଗୁଡ଼ ପକା। ଆଉ ଠିଆ ହେଇ ରହିଲୁ କାହିଁକି? ଏବେ ଚକଟି ଦେ।
ମଲା ମୁଁ ଟିକେ ଦେଖିବି ଲୋ ବୋଉ, ଏ ବୋଉ।
ଅପା, ଗୁଣ୍ଡି ଟିକେ ଅଛି କିଲୋ? ମଞ୍ଜୁ ଭାଇ।
ଏ ନାନୀ ଲୋ ନାନୀ, ଲୋ କାନ୍ଦି କାନ୍ଦି ତଣ୍ଟି ଶୁଖିଯିବନି, ନିଅଲ ଟିକେ ଟିକେ ଲେମ୍ବୁ ପାଣି ମାରିଦିଅଲ, ଟିକେ ଲେମ୍ବୁ ପାଣି ନିଅଲ।
ରୋଲ।
ଆଜ୍ଞା ସାର୍, ରୋଲ।
କିଏ ରୋଲ? କିଏ ରୋଲ ଏଟା?
Sir, egg roll.
ଆବେ, ଏଗ ରୋଲ ନୁହଁ ବେ, ସାରେ ସୁଟିଂ ପାଇଁ ରୁଲିଂ କହୁଛନ୍ତି। ଏଗ ରୋଲ ଧରି କାହିଁ ଖାଇଲ? ପାଟିରେ ପୁରଉନୁ, ପାଟିରେ ପୁରେଇ ଦେ।
ମହାଲ ମାଣ୍ଡା।
କଷ୍ଟ୍ୟୁମ, ହିରୋ ପ୍ୟାଣ୍ଟ ଦିଅ।
କଣ କରୁଛୁ?
ସାର୍ କହିଲେ ପ୍ୟାଣ୍ଟ ଦବା ପାଇଁ।
ବେ, ପ୍ୟାଣ୍ଟ ମାନେ ତୋ ପ୍ୟାଣ୍ଟ ନୁହେଁ ବେ, କଷ୍ଟ୍ୟୁମ ଟା ନେଇକି ହିରୋକୁ ପିନ୍ଧା। Heroine take. Sir acting ର ଟେକ୍ କଥା କହି, ତୁ କଣ କପଡ଼ା ଟେକୁଛୁ କଣ?
ସରି ସାର୍, ମୁଁ ସାର୍ ରାତି କଥା ଟିକେ ଭାବି ଦେଇଥିଲି ତ।
Light, camera, action.
କେଉଁ ସାର୍? ସରି ସାର୍, ଆପଣ ଆକ୍ସନ କଲେ ମୁଁ ନାଦିଦେଲି ଆଉ।
ମୁଁ ଆଜି ତୁମ ହାତରେ ଟୁପାଏ ସିନ୍ଦୁର, ମଥାରେ ଦିପଟା ଶଙ୍ଖା ଦେଇ ଏ 12 ପାଉଚକୁ ସାକ୍ଷୀ ରଖି ତୁମକୁ ମ୍ୟାରେଜ
ସତ କହୁଛ ନା?
ସାର୍, ଡାଇଲଗ ଭୁଲ ଅଛି।
ବାରେ, ଡାଇଲଗ ଟି ଭୁଲ ନାହିଁ, ତୁ ଶଳାଟି ଭୁଲ କହୁଛୁ।
Cut it.
ନଟଇ, ପାଣିଟା କ'ଣ ଲୁଣିଆ ଲୁଣିଆ ଲାଗୁଥିଲା?
ସମୁଦ୍ର ପାଣି ହେଇଥିବ।
ସମୁଦ୍ର ପାଣି, ଏଇ ଦେଖ ସମୁଦ୍ର ପାଣି।
ସାର୍, ପାଣି ସରିଗଲା ସାର୍, କଣ କରିବା ଏବେ? ଏଇ ଆଇଡିଆ ଅଛି।
ଟିକେ ଦୟା କର ପ୍ରଭୁ, ଆଜି ଟିକେ ବେପାର ଫେପାର ହଉ ପ୍ରଭୁ।
ନା, ବେପାରର ଚାନ୍ସ ନାହିଁ।
ପ୍ରଭୁ, ଆପଣ କୋଉଠି ପ୍ରଭୁ?
ତମେ ତ ମନ୍ତ୍ର ବଦଳରେ ଟେପ୍ ରେକର୍ଡର ଚଲେଇଲ, ଫୁଲ ବଦଳରେ ପ୍ଲାଷ୍ଟିକ ଫୁଲ ଦେଲ। କଷ୍ଟ ତ କରିବନି, କୁଷ୍ଠ ଆସିବେ କୋଉଠୁ?
ପଥରେ ଦେଖା ଦିଅନ୍ତୁ ପ୍ରଭୁ, ଆପଣ କୋଉଠି?
ତମ ପଛ ଆଡେ। ପ୍ରଭୁ ନୁହେଁ, ଚନ୍ଦୁ। ଚା।
ଭାଇ, ତଳି ପେଟଟା କାହିଁ ପୋଡ଼ା ଜଳା କରୁଛି। ମିଶ୍ର ବାବୁଙ୍କୁ ଦେଖିଥିଲି, କହିଲେ ପରିସ୍ରା ଟିକେ ଟେଷ୍ଟ କରିବା ପାଇଁ। ପରିସ୍ରା ଟେଷ୍ଟ କରିଥାନ୍ତ।
ଟିକେ ଅପେକ୍ଷା କରନ୍ତୁ, ଟେଷ୍ଟ କରି କହୁଛି। କାଇଁ, ଟେଷ୍ଟ କିଛି ଖରାପ ନାହିଁ। ଖାଲି ଖାଦ୍ୟରେ ଟିକେ ଲୁଣ ଅଧିକା ଖାଉଛନ୍ତି।
ବାଳ ନା।
ଲୁଣ ଖାଇବା କମ କରିଦିଅନ୍ତୁ, ଠିକ ହେଇଯିବ।
ଆମେ ସବୁ ସାଦା ସିଧା ମାର୍କା ମରା ଭଦ୍ରଲୋକ।
ଓ ଭାଇ, ହଁ, କଣ କୁଆ ନାହିଁ ବୁଲା ନାହିଁ, ନାଲିଆ କି କଣ ଦେଖାଉଛ?
ଆରେ ଭାଇ, ମୋ କଥା ଟିକେ ଶୁଣ।
କଣ ହେଲା?
ଆରେ, ମୋ କଥାଟା
ଆରେ ଭାଇ, କଣ ହେଇଛି ଭାଇ, ମତେ କହିଲ ଏ ଭାଇ।
ଆରେ ଭାଇ, ମୋ ଆଖି ଧରିଛି, ଲାଲ ପଡିଯାଇଛି, ମୁଁ ମେଡିସିନ ନବା ପାଇଁ ଆସିଛି। ମତେ କହୁଛି କଣ ନା, ନାଲି ଆଖି ଦେଖଉଛି।
ପୁଣି କଣ ମହାନ୍ତି ବାବୁ କଲେଣି? ହ୍ୟାଲୋ, ହଁ ମହାନ୍ତି ବାବୁ, ହଁ, କଣ ହେଇଛି ଟିକେ, କଣ ହେଇଛି?
ଡାକ୍ତର ବାବୁ, ଡାକ୍ତର ବାବୁ, ମୋ ବଡ ପୁଅ, ମୋ ବଡ
ଚନ୍ଦୁ, ପେସେଣ୍ଟ ପାଖରୁ ପଳା। ମାଉସୀ, ତମେ ଚନ୍ଦୁ, ମାଉସୀ ସାଇଡ।
ଆପଣ ପେସେଣ୍ଟ ପାଖରୁ ଟିକେ ଦୂରେଇ।
ପେସେଣ୍ଟ ପାଖରୁ ଦୂରେଇ ଯା, ପେସେଣ୍ଟ ପାଖରୁ ଦୂରେଇ ଯା। ମାଉସୀ, ବ୍ୟସ୍ତ ହୁଅନି, ସବୁ ଠିକ ଅଛି, ବ୍ୟସ୍ତ ହୁଅନି, କିଛି ବ୍ୟସ୍ତ ହୁଅନି।
ଖାଇକି ବସିଥିଲା।
ମାଉସୀ।
ରୁହନ୍ତୁ ମାଉସୀ, ଖାଲି କାନ୍ଦିଲେ କଣ ଠିକ ହେଇଯିବ ନା କଣ? ରୁହନ୍ତୁ ଟିକେ, କାନ୍ଦନ୍ତୁନି, ଆମେ ଆଇଛୁ ନା, ଦେଖିମୁ, ରୁହ।
ଡାଇବେଟିସ୍ ଥିଲା କି ମାଉସୀ? ଚନ୍ଦୁରେ, ସୁଗାର ବଢି ଯାଇଛି ବୋଧେ, ଦେହ ଥରୁଛି। ଆଉ
କଣ କରିବା?
ଟିକେ ରହ ଖାଲି। ମାଉସୀ, ତଳେ ବିସ୍କୁଟ ପ୍ୟାକେଟ, ମିଠା ପ୍ୟାକେଟ ପଡିଛି। ବିସ୍କୁଟ ମିଠା ଲାଗୁଛି, ବହୁତ ଖାଉଛି।
କୁରକୁରେ ବିସ୍କୁଟ ମିଠା ସେଇଆ ଖାଇକି ବଞ୍ଚିଛି।
ଏଇଆ ହେଇଛି, ସୁଗାର ବଢି ଯାଇଛି। ଚନ୍ଦୁ, ତଳୁ ଆଉ କଣ ପଡିଛି ଦେଖିଲୁ, ତଳେ କଣ ପଡିଛି ଦେଖିଲୁ।
ଭାଇ, ଭାଇ, ମତେ ଲାଗୁଛି ସେ ବୋଧେ ବିଲେଇ ଖାଉଛି। ତଳେ ପା ଗୋଟେ ବିଲେଇ ଶୋଇଛି।
ତ ବାପ ଯିଏ ଆସିବ ଆସିବୁନି। ବେତାଳ ଦେଖ ଟିକେ। ଏବେ ତ ଆ। ଏବେ ଆ।
ଭାଇ, ଏତେ ରାତିରେ ଏଇ ବଣ ଭିତରେ ତମେ କିଏ?
ରାଜନ, ମୁଁ ପା ବେତାଳ।
ତୁ ଭାବୁଛୁ ମତେ ମୁଁ ଗାଁରୁ ଆଇଛି ଆଉ ମୁଁ ଗୋଟେ ଅଣ୍ଡ? ଆଁ? ତୁ ଯଦି ସତରେ ବେତାଳ, ଗୋଟେ ଗୀତ ଗାଇଲୁ ଦେଖିଆ।
ଗାଁ ମଝିରେ, ଗାଁ ମଝିରେ ଚାନ୍ଦିନୀ, ଚାନ୍ଦିନୀ ପାଖେ କୂଅ, ସେଇ କୂଅ ମୂଳେ ଦେଖିଲି ନେଣ୍ଡେ ଶୁଖିଲା ଗୁହ।
ଆବେ ବେତାଳ, ତ ବାଳ।
ଏ ରାଜନ, ତମକୁ ସତରେ ନିଶା ହେଇଗଲାଣି ଆଉ ତମର ପୂର୍ବ କଥା ଆଉ କିଛି ମନ ନାହିଁ।
ହରିଆଇ, ଶମ୍ଭୁ ଭାଇ, ଏଇ ସାପ, ସାପ, ସାପ! କିଏ କୋଉଠି ଅଛ? ଧାଇଁ ଆସ ରେ। ଶମ୍ଭୁ ଭାଇ, ଶମ୍ଭୁ ଭାଇ, ଖନା ମାଉସୀ, ଆରେ ଧାଇଁ ଆସ। ଶମ୍ଭୁ ଭାଇ ସାପ କାମୁଡି ଦେଇଛି, ଧାଇଁ ଆସ।
ଲୋ, କେତେ ବଡ ବଡ ବିଲ!
କଣ ହେଲା ବେ? କଣ ହେଲା ବେ?
ଏ ବାନ୍ଦ, ଏ ବାନ୍ଦ ବେ ବାନ୍ଦ।
ତୁ ମତେ ଖାଲି କଥା ଗୁଡା କହୁଛି।
ଗାମୁଛାଟା ନେଇକି ଟାଇଟ କରିକି ବାନ୍ଧ, ମୁଣ୍ଡକୁ ବିଥ ତଲିବନି।
ହଉ ଖଣ୍ଡା, ତୁ ଯା 108କୁ ଫୋନ କରିବୁ, ମୁଁ ଯାଇ ପାଣି ନେଇକି ଆସେ।
ହଲେଇ, ଏ ଥୟା ତ ନମ୍ବର ତ ମୋ ପାଖରେ ନାହିଁ।
ହରିଆ ଖନ୍ନା, ଦୁଇ ବିଶ୍ୱ ଚୋଚ ବୋଲି ମୁଁ ଗାମୁଛାଟା ଟାଇଟ୍ କରି ବାନ୍ଧିଦେଲି। କାହିଁକି ଜାଣି ସନ୍ଧ୍ୟାଟା ଛଟପଟ ହେଇକି ଜୀବ ବାହାରି ପକେଇଲାନି। ଦେଖିବ ଆସନି।
ଜୁଲୁ ହାତୀ ଜୁଲୁ, ବା ପାଣି ଖାଇ ଫୁଲୁ, ଟଙ୍କା ପଇସା ପାଇଲେ ତୁଜେ ମାଆନ୍ତ ହାତରେ ଦବୁ, କଦଳୀଟିଏ ପାଇଲେ ତୁଜେ ପାଟିରେ ପକେଇ ଦବୁ।
ପାଇଛି।
ନାଲି ଗୁଆ, କଞ୍ଚା ଗୁଆ, ପୁଣି ଭଜା ଗୁଆ।
ବାପା ତମ୍ବା କହିଲ, କଦଳୀଟିଏ ପାଇଲେ ତୁଜେ ପାଟିରେ ପକେଇ ଦବୁ।
ମାରିଦେଲା, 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 ଉଠିବେ।
Ticket, ticket, ticket. ଏଇ ଟିକେଟ ହେଇଛି ମାଉସୀ, ଟିକେଟ ହେଇଛି ତ? ହୁଁ, ଭାଇ କୋଉଠିକି ଯିବ? 20 ଟଙ୍କା। ହୁଁ, ତମର ଟିକେଟ? ହଁ, ଟାକର ଅନେଇଛ କଣ? ଆରେ ଟିକେଟ ଦିଅ।
ଆମେ ତ ଛୋଟ ପିଲା, ଆମର କଣ ଟିକେଟ ପଡିବ?
ସମସ୍ତଙ୍କର ଟିକେଟ ପଡିବ। ଏ ବେଶୀ ନଟଙ୍କି କରନି। Full pant full ticket, half pant half ticket. ଦିଅ ଦିଅ, ଟିକେଟ ଦିଅ, ଟିକେଟ ଦିଅ।
No pant, no ticket.
ମହାଲ ମାଣ୍ଡା।
ବେ କେଳୁ ଭାଇ, ଇଏ କଣ ବେ? ତୁ କଣ ଗଛକୁ କୁଣ୍ଢେଇ ଠିଆ ହେଇଛୁ?
ପାଟି କରନା, ଭୂତ ଉଠି ପଡିବ। ଦେଖିଲୁନି ନା, ରାତି ସାରା ଏ ଗଛ ଚାରିପଟେ ବୁଲେଇ ବୁଲେଇ ତାକୁ କେତେ ଟଙ୍କା ହଗେଇଲିଣି।
କେଳୁ ଭାଇ, ଏତେ ସାରା ଟଙ୍କା! ତୁ ତ ବୁଲେଇଲୁ ବୁଲେଇଲୁ ରାତି ସାରା, ଏବେ ଟିକେ ମତେ ଦେ।
ଆରେ ମୁଁ କଣ ମନା କରିଛି ନା? ଆଉ ତୁ ନଉନୁ, ନେ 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 ମୋ ଭାଇ, ନେ ନେ ନେ। ମୁଁ ଯାହା ହଗେଇଛି ମୁଁ ନେଇକି ଯାଉଛି, ତୁ ଯାହା ହଗେଇବୁ ତୁ ନେଇକି ଯିବୁ।
ଯା ବାରିକ ଯା, ତୋ ମା ଦ୍ୱିତୀୟା ପୂଜିଥିଲା ବୋଲି ଆଜି ବଞ୍ଚିଗଲୁ ରେ।
ଦିବ୍ୟସିଂହ ଦେବଙ୍କ ରଚନାରୁ କଣ୍ଠଶିଳ୍ପୀ ସୁବାସ ଦାସ।
ପ୍ରଭୁ ନୀଳାଦ୍ରି ବିହାରୀ।
ଏଇରେ କୁଲୁ।
ମା, ଆମେ ପରସ୍ପର ପରସ୍ପରକୁ ଭଲ ପାଇଥିଲୁ। ତାଙ୍କ ଘରେ ଅନ୍ୟ ଆଡେ ବାହାଘର ଠିକ କରିଦେବାରୁ ଆମେ ଲୁଚିକି ପାଖ ମନ୍ଦିରରେ ବାହା ହେଇଗଲୁ।
ଏ ଝିଅ, ମୋ ପୁଅ ଯାହା କହିଲା କଣ ସତ?
ଆଜ୍ଞା ଆଣ୍ଟି।
ତାହେଲେ ତୁ ମତେ ଏବେ କହ, ତୁ ଏ ଘରେ ଝିଅ ହେଇ ରହିବାକୁ ଚାହୁଁ ନା ବୋହୂ ହେଇ ରହିବାକୁ ଚାହୁଁ?
बेटा, मन में लड्डू फूटा।
ଆଣ୍ଟି, ମୁଁ ଝିଅ ହେଇ ରହିବାକୁ ଚାହେଁ।
ନଖିଆ, ଏ ଚାବି ପେନ୍ଥା ନେ।
ଗଡରେଜରୁ ଗହଣା ବାକ୍ସଟା ଆଣ।
बेटा, मन में दूसरा लड्डू फूटा।
ଗହଣାଟା ଆଣିତେ ଏତେ ସମୟ ଲାଗୁଛି?
ଆଣ୍ଟି, ଏଟା ତ ରାକ୍ଷୀଟା।
ତୁ ତ ନିଜେ କହିଲୁ ତୁ ଏ ଘରର ଝିଅ ହେଇ ରହିବାକୁ ଚାହୁଁ, ଆଉ ଛିଡା ହେଇ ରହିଲୁ କାହିଁକି? ଏବେ ତା ହାତରେ ରାକ୍ଷୀ ବାନ୍ଧିଦେ। ଆଜିଠୁ ତୁ ଏ ଘରର ଝିଅ, ମୋ ପୁଅର ଭଉଣୀ।
ଜୀବନରେ ଜୀବନ ତୁ ଦେହ ଛାଡ଼ି ଜାନା, ହଁ ଦେହ ଛାଡ଼ି ଜାନା। ଆଖିରୁ ଲୁହ ଛାତିରୁ ଲହୁ ମୋରାଣ ତତେ ଝରନା। ସମ୍ପର୍କଟା ଯଦି ଭାଙ୍ଗିବାର ଥାଏ, କାହିଁକି ଯେ ଏଠି ଗଢ଼ା ହୁଏ? ବାଇ ଚଢ଼େଇର ବସା ଭାଙ୍ଗିବାକୁ।
ଏ, କଣ ଭାବୁଛ?
ଆଣ୍ଟି, ମୁଁ ଏ ଘରେ ବୋହୂ ହେଇ ରହିବାକୁ ଚାହେଁ।
ଆଜ୍ଞା ନମସ୍କାର।
ଇଏ ହେଉଛନ୍ତି ବିଶ୍ୱନାଥ ମେଣ୍ଟାଲଙ୍କର ଏକମାତ୍ର ପୁଅ ଭାଗୀରଥି ମେଣ୍ଟାଲ।
ମୁଁ ଭାଗୀରଥି ମେଣ୍ଟାଲ। ଆପଣଙ୍କର ଏଇଆକ ଅଛି?
ଷୋଳ ହରମଜାଦା, ତୋ ବାପାକୁ ପଚାରିବୁ ତାର ସେଇଆକୁ ଅଛି କି ନାହିଁ।
ଆରେ ଭାଇ, ମୁଁ LIC କଥା କହୁଥିଲି। ଜୀବନ ଥିଲେ ବି ଜୀବନ ଗଲେ ବି।
ଓରେ ଟୋକା, ତ ଛବିଳ ମଧୁବନ ଦେଇ ଖୋଲିଲୁ। ତୁ କଣ ନୂଆ ବହିଟା ଆଣୁ ଆଣୁ ଚିରି ପକେଇଲୁଣି? ଆଉ
ତୁମେ କହିଥିଲେ ନା ଛବିଳ ମଧୁବନ ଆଣିବା ପାଇଁ? ବାପା ଏଇ ଯୋଉ ବହିଟା ଆଣିଥିଲେ, ଏଥିରେ ବିଳ ନଥିଲା, ସେଥିପାଇଁ ମୁଁ ଛୋଟ ବିଳ କରିଦେଇଛି। ଏବେ ହେଲା ଛବିଳ ମଧୁବନ ବୁଦ।
ଚୁପ୍! କହିଲା ଛଅ ବିଳ ବେ। ଛବିଳ ମାନେ ଯେଉଁ ବହିରେ ଛବି ଥାଏ। ଯେତେବେଳେ ବୈଶାଖ ଜ୍ୟେଷ୍ଠ ମାସ ଆସିଯିବ, ଜାଣିବୁ ଗ୍ରୀଷ୍ମ ଋତୁ ଆସିଗଲା। ଆଉ ଯେତେବେଳେ ଆଷାଢ ଶ୍ରାବଣ ମାସ ଆସିଯିବ, ଜାଣିବୁ
ବର୍ଷା ଋତୁ ଆସିଗଲା।
ସେମିତି କହିଲେ ଦେଖି, ଶୀତ ଋତୁ ଆସେ ବୋଲି କେମିତି ଜାଣିବୁ?
ଜେଜେ, ଏଇଟା ଗୋଟେ ପ୍ରଶ୍ନ। ପରିସ୍ରା କଲାବେଳେ ପରିସ୍ରା ଯଦି ଧୂଆଁ ମାରିଲା, ଜାଣିବ ଶୀତ ଋତୁ ଆସିଲା।
ମେଞ୍ଚଡ଼ ଟୋକା। ବାପା, ବାପା, ଟିକେ ଜଲ୍ଦି ଆସ। ଆରେ ଭାଗୀରଥି, ବୋଉ ଛୁଆର କଣ ହେଲା? ବାପା, 108କୁ କଲ୍ କର, 108କୁ କଲ୍ କର।
କିଛି ହବନି, କିଛି ହବନି ତମର, କିଛି ହବନି। ବାପା, ଆମ୍ବୁଲାନ୍ସ ଆସିଲା,
ଆମ୍ବୁଲାନ୍ସ ଆସିଲା, ଚାଲ ଚାଲ ଚାଲ, ଆମ୍ବୁଲାନ୍ସ ଆମ୍ବୁଲାନ୍ସ। ଭାଗୀରଥି, ଏ 108ଟା କଣ ପଛେ ପଛେ ଆସୁଛି?
ଦେଲ ଦେଲ, ମୋବାଇଲଟା ଦେଲ। ହେସ୍, ତମେ ବାପା 108 ଜାଗାରେ 801 କଲ୍ କରୁଛ, ଆଉ ପଛେଇକି ଆସିବନି କଣ, ଆଗେଇ ଆସିବ?
ଛୁଆଟା ଏଇଠି ହଳ ହଳ ହଉଥିଲେ, ଶଳା ଠିକ ଟାଇମରେ କୁଆଡେ ପଳେଇଲେ। ଆରେ ଏଇ ବୁଝ ରାତି।
ହଁ ଲୋ ଜେଜେ, କଣ ହେଲା କହ?
ମୋ ବାଟା ପରା ଟିକେ ଆଇଲୁ, ମୋ ଟିକେ ମୋବାଇଲ ଖେଳଟା ଲଗେଇ ମୁଁ ଦେଖିଥାନ୍ତି।
ତୁ ଜେଜେ ଖେଳ ଦେଖିବୁ ନା ଲୋ?
ଆରେ ମୋର କଣ ହେଇଛି କି? ଆ, ମୋ ବାଟା ପରା ଆନ। ଆରେ ଖେଳଟା ଟିକେ ଲଗେଇଦବୁ।
ହଉ ଦେ।
ଚାଲ ଚାଲ ଚାଲ।
ଆ ଟିକେ ଖେଳଟା ଟିକେ ଲଗେଇଦେବୁ। ଆଉ ରହରେ ବୁଢା, ଏଇଠି ମୋବାଇଲଟା ରଖିଥିଲି, କୁଆଡେ ଗଲା? ମୋ ବାଟା ପରା ଟିକେ ଟେଲିଫୋନ କରିନି ମୋ ମୋବାଇଲଟା।
ତୁ ଜେଜେ ଏଇ ଟାଇମ ର ଦେ ନମ୍ବରଟା, ଡାକ ଡାକ।
ନେ, ନମ୍ବରଟା ମାର। କୁଆଡେ ଗଲା ମୋବାଇଲଟା? ଏଇଟା ବା, ଏଇ ନେ। ଦେ, ଟିକେ ନଗେଇ ଦେ।
ଏ ଶୁଣୁଛ, କାଲି ତ ଖେଳ ଖେଳ ହେଇଗଲା, ଆଉ ଏବେ ଟିକେ ଚା ଆଣ।
ଏଇ ନିଅ।
କଣ ପ୍ଲେଟରେ? ଘରେ କଣ କପ୍ ନାହିଁ?
କପ କଣା ଅଛି, କପ ଅଷ୍ଟ୍ରେଲିଆ ନେଇଗଲାଣି। ତମେ ତା କଟା ଘାରେ ଚୁନି ଦଉଛ। ଏଇ ଧର।
World cup. ଆରେ ସୁନୁ କୁଆଡେ ଗଲା?
ସତ କୁହ ବେ, ତମ ତିନି ଜଣ ଭିତରୁ ମାଷ୍ଟର ମାଇଣ୍ଡ ଟା କାହାର ଥିଲା? ସତ କହ
ବେ। ତୋର ଥିଲା? ଆଉ ତୋର ଥିଲା?
ନାଇଁ ସାର୍, ମୁଁ ଖାଲି ଏତିକି କହିଥିଲି ଟିଭିରେ ରଜ ଫୁଲେଇର ଅଡିସନ ଦଉଛି, ଜିତିଲେ 5 ଲକ୍ଷ ଟଙ୍କା ମିଳିବ।
ଆଲୋ ଏ ବୋଉ, ଏ ସମାଜ ସାମ୍ନାରେ ମତେ ନିଶା ମହାରଣା ସଜେଇ ଦେଇନି ଲୋ ବୋଉ। ସେଦିନ ସେ ଆମ୍ବ ତୋଟାରେ ଗୁବ ସହିତ ଟିକେ ଗୁଲୁ ଗୁଲୁ ହେଲି ବୋଲି ତୁ ମତେ ଶୁଖୁଆ ପଖାଳ ବାଛନ୍ଦ କରିଛୁ ଲୋ ବୋଉ। ନା ଲୋ ବୋଉ, ଏତେ ବଡ ଅନ୍ୟାୟ ମୋ ସହିତ କରନି ଲୋ ବୋଉ। ତୁ ଯଦି କହିବୁ ମୁଁ ତୋ ପାଇଁ ବିଷ ଖାଇବି, ବିଷ।
ନେକ୍ସଟ। ମ୍ୟାଡାମ, ଏ କଣ୍ଟେଷ୍ଟାଣ୍ଟ ଆପଣଙ୍କ ଭଳିଆ ଦେଖାଯାଉନି।
ମାମା, କହିଲ ଦେଖି, ଓଡ଼ିଶାର ବିଜୁ ବାବୁ କିଏ?
ସାର୍, ଅନୁଭବ ମହାନ୍ତି।
ତାହେଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହଉଛି ସିଦ୍ଧାନ୍ତ ମହାପାତ୍ର। Okay, you may now go now.
Next please.
ହଁ, କିଛି ସଇଲା କିଛି ଆଇଲା, ସ୍ପେଶାଲ ମିକ୍ସଚର ମୁଢି ଆଇଲା, ଶାଶୁ ଖାଇଲା, ବୋହୂ ଖାଇଲା, ନଣନ୍ଦ ପାଟିରୁ ଲାଳ ବୋହିଲା, ମଝିଆ ଯା ଡୁଙ୍ଗି ଚାହିଁଲା, ଇଏ ଗରମ ମୁଢି ପାଖକୁ ଆଇଲା। ଶସ୍ତାରେ ଖାଅନି, ହୀନସ୍ତା ହୁଅନି, ଫଟା କଞ୍ଚାରେ ଖାଅନି, ଲୋକ ହସା ହୁଅନି, ପାଚିଲା କଦଳୀ ଯୁଗ ଗଲା ବଦଳି, ସେ କଥା ଛାଡ଼, ଧୀରେ କି ପାଡ଼, କି ସଅକ ବିଲେଇ ନକ, ବିଲେଇ କହିଲା ମତେ ରଖ, ମାର ଦିଆସିଲି ଲଗା ବିଡ଼ି, ବାକରେ ଭିଡ଼ା ବିଡ଼ି, ଛତିଆ ତେଲ ଜଳୁଛି ଭଲ। ଇଏ କଷି କାକୁଡ଼ି ପିଆଜ ଛଡ଼ି ମନ କରୁଥିବ ଘଡ଼ିକି ଘଡ଼ି, ନୂଆ ବସ ଦେଖିବା ଆସ, ବାଇପାସ କଳା ବସକୁ ଧଳା ବସ, ଟାଉନ ପଦାର ବ୍ରସ ଘଷ, ଇଏ ମୁଢ଼ି ଖାଉଥିବ ରସ ମସ, ଇଏ ମୁଢ଼ି ସରିଲା ପାଖକୁ ଆସ। ପ୍ରିୟ ବନ୍ଧୁଗଣ, ଏଇ ନୀଳ ଆକାଶର ଅଗଣିତ ତାରା ମଧ୍ୟରେ ହସ ହସ ହୃଦୟରେ ଆଗେ ଆସନ୍ତୁ। ଆସିଗଲା ଆସିଗଲା ଆଜ୍ଞା ଆପଣଙ୍କ ଅଞ୍ଚଳକୁ ହସ କାନ୍ଦରେ ପରିପୂର୍ଣ୍ଣ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ଗରମ ପାମ୍ପଡ଼ ଏବଂ ତା ସାଙ୍ଗକୁ ଝାଲ ମୁଢ଼ି। ଇଏ ଚାନ୍ଦଲ ଚାନ୍ଦ ଗାଈ ଛାଡ଼ି ଦେଇ ବାଛୁରୀ ବାନ୍ଧ। ସଞ୍ଜୁ କହିଲା ମଞ୍ଜୁକୁ, ଉକୁଣିଟା ରାଚୁକିନା କାମୁଡ଼ି ଦେଲା ମୋ ମୁଣ୍ଡକୁ। ସରଗ ଫଳ କେତେ ଗମନରେ ଯାଉଛି ରେଳ, ଏଣ୍ଡୁରି ପିଠାକୁ ଟମାଟୋ ଝୋଳ, ଶାଶୁ ଖାଉଥିବ ବୋହୂ ଖାଉଥିବ, ନଣନ୍ଦ ପାଟିରୁ ଗଡ଼ିବ ଲାଳ। ମୁଁ ହେଲି ବର୍ଫି ଜାଭେଦ, ମୋ ଘର ବାଲେଶ୍ୱର ବାଲିଆପାଳ। Thank you sir.
ଆରେ କୁଟରେ ଭିତରେ କଣ ଛଣା ଛଣି ହବ ମୁଁ ଦେଖୁଛି, ତୁ ନା ଟେବୁଲଟା ପୁଛା ମାର।
ନା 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 ନା, ସାଠି ହାତ ବୁଲେ। ନା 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 ନା।
ଆଉ ଆଉ
ଓ ବାବୁ, କଣ ଟ୍ରେ ଭିତରେ ହାତ ପୁରେଇକି ମିଠା ଖାଇଲେଣି?
କିରେ କୁଟରେ, କାହା ସାଙ୍ଗରେ କଥା ହଉଛୁ?
ଓ ବାବୁ, ତମେ କିଏ?
ମୁଁ ଜନ୍ଦା।
ମୁଁ ପିମ୍ପୁଡ଼ି।
ମାମୁଁ, ଜନ୍ଦା ଆଉ ପିମ୍ପୁଡ଼ି ସବୁ ମିଠା ଖାଇଗଲେଣି।
ହଁ, ସେ ଖାଆନ୍ତୁ, କେତେ ଖାଇବେ, ମଝିରେ ମଝିରେ ଖାଲି ଗୋଡେଇ ଦଉଥିବ। ଆଉ ତୁ ଏଠି ଛିଡା ହେଇକି ଅନେଇଛୁ, ସେ ମିଠାଟା ଖାଇ ଯାଉଛନ୍ତି।
ଟମ୍ପା କହିଲା ଜନ୍ଦା ପିମ୍ପୁଡ଼ି ମିଠା ଖାଆନ୍ତୁ, ଆଉ ମଝିରେ ମଝିରେ ତାକୁ ହାଙ୍କି ଦଉଥିବ, ମୋର କଣ ଭୁଲ ହେଲା?
ତମେ ଦି ଜଣ କିଏ ହାତ ପୁରେଇ ମିଠା ଖାଉଛ?
କହିଲି ବା, ମୁଁ ଜନ୍ଦା, ଆମ ପିମ୍ପୁଡ଼ି।
ଆଉ ଜାଣିଛ ମୁଁ କିଏ? ପାଣି ହାତୀ।
ବୋଲ ଓମ୍ ନମଃ ଶିବାୟ। ଓ କି ମାଡଲ ବୋଉ। ଓମ୍ ନମଃ ଶିବାୟ। ବୋଲ କୈଳାସପତି ବୋଲ ଜଟିଆ ବାବା କି ମାଡଲ ବୋଉ।
ପାଣି ପାଇ।
ଓମ୍ ନମଃ ଶିବାୟ।
ଭାଇ, ଓମ୍ ନମଃ ଶିବାୟ। ଭାଇ, ପାଣି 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 ଭାଇ, ଏଇଠି ଏଇଠି ଭାଇ, ଦେଖାଉନା, ଛେଚା ଖାଇଛି ଆଉ।
ଓମ୍ ନମଃ ଶିବାୟ। ଓ ଭାଇ, ଏ ଖାଲି ପାଣି ନା ନାଲି ପାଣି ବ୍ୟବସ୍ଥା ବି ହେଇଛି?
ଆରେ କି ଭାଇ ଅଜବ ଲୋକ ତମେ, କାଉଡି ଭାର ନେଇକି ଆଉଛ, ପୁଣି ନାଲି ପାଣି ଖୋଜୁଛ? ସ୍ୱୟଂ ଶିବ ତମ ଭିତରେ ଅଛନ୍ତି, ତମେ ତ ଯାହା କାଉରିଆ ଆଉ ଛି।
ଭାଇ, ଗଞ୍ଜେଇ ଟିକେ ହବ ନା? ଏଥର ଜମା ମନା କରିପାରିବେନି, କାହିଁକିନା ସ୍ୱୟଂ ଶିବ ଗଞ୍ଜେଇ ଟାଣନ୍ତି ବା। ଦିଅ ଟିକେ।
ଗଞ୍ଜେଇ ନାହିଁ, ବିଷ ଅଛି, ଟିକେ ପିଇ ଦଉନ। ଶିବ ବିଷ ପିଇଥିଲେ ପିଇବ।